ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟ ହେବା ଦରକାର, ନହେଲେ ତଳ ଦିନରେ ନିଶ୍ଚିତ ସମସ୍ତେ ହେଇକି ପଞ୍ଚାୟତ ସାରା ହେଇକି ଆନ୍ଦୋଳନ ହେବ ଆଉ।
କାଲାଡ଼ି ବୁଲାଣି ରାସ୍ତା ଉପରେ ପ୍ରଶାସନର ଦୃଷ୍ଟିପଡ଼ିବ କେବେ? କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମୁସେଲପାଙ୍ଗାଠାରୁ ସାଡ଼ିଙ୍ଗିଆ ରାସ୍ତାର କାଲାଡ଼ି ଗ୍ରାମର ବୁଲାଣି ରାସ୍ତା ଉପରେ ପ୍ରଶାସନର ଦୃଷ୍ଟିପଡ଼ିବ କେବେ, ଏଠି ପ୍ରଶ୍ନ ଉଠିଛି। ରାସ୍ତା 2 ବର୍ଷ ହେଲା କାଲାଡ଼ି ଗ୍ରାମ ନିକଟସ୍ଥ ପୋଲ ଦେଇ ରାସ୍ତା ମରଣଯନ୍ତା ପାଲଟିଛି ସତ, କିନ୍ତୁ ବାରମ୍ବାର ଅଞ୍ଚଳବାସୀ ରାସ୍ତା ମରାମତି ପାଇଁ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି। ଏହି ରାସ୍ତା ଉପରେ ଅଧିକ ଯାତ୍ରୀ ନିର୍ଭର କରନ୍ତି। ଏହି ରାସ୍ତା ସହିତ ସଂଯୋଗ ହେଇଛି କାଲାଡ଼ି, ପାଙ୍ଗା, ମାଲ୍ଲା, ବେଡ଼ାକେତା ଏବଂ ସାଡ଼ିଙ୍ଗିଆ ଇତ୍ୟାଦି ଅଞ୍ଚଳର ଲୋକ ବାଇକ୍ ଏବଂ ଅଟୋ ଯୋଗେ ଫିରିଙ୍ଗିଆ ଫୁଲବାଣୀ ଯାଇଥାନ୍ତି। ଏହି ରାସ୍ତାରେ ସର୍ବଦା ଜନଗହଳି ଥିବା ନଜର ରହିଛି। ଏପଟେ ଅନେକ ସରକାରୀ କର୍ମଚାରୀ ଯାତାୟାତ କରନ୍ତି ସତ, କିନ୍ତୁ ଏହି ରାସ୍ତା ପ୍ରତି କାହାର ଦୃଷ୍ଟି ନଥିବା ହେତୁ ଗୋଟିଏ ବର୍ଷ ହେବ ଏହି ରାସ୍ତା ଖାଲଖମା ହୋଇ ପଡ଼ି ରହିଛି। ସର୍ବଦା ଯାନବାହନ ଏବଂ ଜନସାଧାରଣଙ୍କ ଗମନାଗମନ ବହୁତ ଅସୁବିଧା ହେଉଛି। କେତେବେଳେ ଯେ ଏକ ମସ୍ତ ବଡ଼ ଦୁର୍ଘଟଣା ଘଟିବ ତାହା କହିବା କଷ୍ଟକର। ଏଣୁ ବିପଦ ନ ଆସୁଣୁ ତୁରନ୍ତ ଏ ରାସ୍ତା ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଲେ ଭଲ ହୁଅନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେବାର ନଜର ରହିଛି। ତେଣୁ ତୁରନ୍ତ ରାସ୍ତା ମରାମତି ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଜ୍ଞା, ଘର ହେଉଛି ମୋର ବାଲିପଦର, ବ୍ଲକ ହେଉଛି ଫିରିଙ୍ଗିଆ, ପଞ୍ଚାୟତ ହେଉଛି ପୋଲାପଟି।
ଆଚ୍ଛା, କ'ଣ କହିବେ ଏଇ ରାସ୍ତାକୁ ନେଇକି ଆପଣ?
ମୋ ନାଁ ହେଉଛି ଆଜ୍ଞା ଅର୍ଜୁନ ସାହୁ। ଏ ରାସ୍ତା ବିଷୟରେ ବୋଲେ ଆଜ୍ଞା, ଏ ରାସ୍ତା ତ ବହୁତ ଦିନ ଆଜ୍ଞା ପଡ଼ି ରହିଛି। ବାରମ୍ବାର ଯାହାକୁ ତାହାକୁ ଯେତେ ଦରଖାସ୍ତ କଲେ, ବିଡ଼ିଓ ପାଖକୁ ଗଲେ ନାହିଁ, କି କଲେକ୍ଟର ପାଖକୁ ଗଲେ ନାହିଁ, କି କାହା ପାଖକୁ ଗଲେ ନାହିଁ। ବଡ଼ କଷ୍ଟରେ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା, ଯାହାଫଳରେ ଗୋଟେ ବର୍ଷ ବି ଗଲାନି, ପୁରା ଧୋଇ ଧୋଦାଡ଼ି ନେଇକି ପୁରା ରାସ୍ତାର ଅବସ୍ଥା କିଛି ଠିକ୍ ନାହିଁ। ସେ କଣ୍ଟ୍ରାକ୍ଟ କିଏ କରିଥିଲେ, କ'ଣ କରିଥିଲେ, କାହାକୁ କହିଲେ କିଏ ଶୁଣିବାର ନାହିଁ। ଚଲା ବୁଲା ପାଇଁ ଆମକୁ ବହୁତ ଅସୁବିଧାରେ ପଡ଼ୁଛୁ ଆମେ, ଯାହାଫଳରେ କି ଗାଡ଼ି ଘୋଡ଼ା କିଛି ଯାଇପାରୁନାହିଁ। ଆପଣ ତ ଦେଖୁଛନ୍ତି ରାସ୍ତାର ଅବସ୍ଥା କେଉଁ ଭଳିଆ ଅଛି। ଆଉ
କାହାକୁ ଜଣେଇଥିଲେ ଏ ରାସ୍ତାକୁ ନେଇକି?
ହଁ।
ଅଭିଯୋଗ କରିଥିଲେ?
ସ୍ଥାନୀୟ ସରପଞ୍ଚକୁ କୁହାହେଇଛି, ସେ ଯାଇକି ବିଡ଼ିଓ କହିଛନ୍ତି।
କେବେ ହବ କଣ ସେମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି?
ସେ ସରପଞ୍ଚ କ'ଣ କହିଲେ ଯେ ହଁ ହେବ ହେବ ବୋଲି ଖାଲି କହୁଛନ୍ତି, କେବେ ହେବ ବୋଲି କ'ଣ ପ୍ରମାଣ? ଯାହାଫଳରେ ଏମିତି ଏକା ଆମେ ଅବସ୍ଥା ହେଇକି ଚଲାବୁଲାକୁ ଅସୁବିଧାରେ ପଡ଼ୁଛୁ ଆଉ।
ଠିକ୍ ଅଛି, ଆପଣ କ'ଣ ଦାବି ରଖୁଛନ୍ତି ପ୍ରଶାସନକୁ?
ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟ ହେବା ଦରକାର, ନହେଲେ ତଳ ଦିନରେ ନିଶ୍ଚିତ ସମସ୍ତେ ହେଇକି ପଞ୍ଚାୟତ ସାରା ହେଇକି ଆନ୍ଦୋଳନ ହେବ ଆଉ।
ଆଜ୍ଞା, ଏଇ ରାସ୍ତାକୁ ନେଇକି ଆପଣ କ'ଣ କହିବେ? ଏ ରାସ୍ତା ଯେଉଁ ଆପଣ ଦେଖୁଛନ୍ତି, ଏ ରାସ୍ତା ଯୋଉ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଆଉ ତାଙ୍କର ସେ ବିଷୟରେ ଆପଣ କ'ଣ କହିବେ?
ରାସ୍ତା ଅସୁବିଧାରେ ଆମେ କହିବୁ, ଆଉ ଆମେ ବର୍ଷା ଦିନ ଯିବା ଆସିବା କିଛି କରିପାରୁନାହିଁ, ଆଉ ବଳଦ ହଲ ନେବା ପାଇଁ ମଧ୍ୟ କିଛି ଆମର କାମ ହେଉନାହିଁ, ଆଉ ଇଏ ଗାଡ଼ି ନେବା ପାଇଁ ମଧ୍ୟ ଅସୁବିଧା ପଡ଼ିଛି। ଆରୁ ଆମର ଗ୍ରାମ କାଲାଡ଼ି, କିନ୍ତୁ ସୁଦର୍ଶନ ଦିଗା।
ଆଚ୍ଛା, କ'ଣ କହିବେ ରାସ୍ତାକୁ ନେଇକି? ପ୍ରଶାସନ କ'ଣ ଜଣାଇବେ? ଦାବି କ'ଣ ରଖୁଛ?
ସାଙ୍ଗେ ସାଙ୍ଗେ ରାସ୍ତା କରିବା ପାଇଁ ଏକା ଆମେ ଦାବି କରିବା, ଆଉ କିଛି ନାହିଁ।
ଆଉ ଯଦି
ପାଣି ଟାଇମ୍ରେ ତ ଆମେ ଖାଇବା ପାଣି ପାଉନାହିଁ କି କିଛି ନାହିଁ, ଆଉ ସେଥିପାଇଁ ରାସ୍ତା ନିହାତି ଆମକୁ ଦରକାର।